ବନ୍ଦ କର ପୁରୋହିତେ। ପୁରୁଷ ସାମ୍ନାରେ ନାରୀର ଇଚ୍ଛା ଅନିଚ୍ଛାର କିଛି ମାନେ ନଥାଏ। ପୁରୁଷର ବଂଶ ବିସ୍ତାର ପାଇଁ ମାଧ୍ୟମ ମାତ୍ର। ସେମାନେ ହେଉଛନ୍ତି ଦାସୀ, ଆମେ ହେଉଛୁ ମାଲିକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୁଲ୍ ଗପସପକୁ। ତ ଡାଇଲଗ୍ରୁ ଜାଣିସାରିବେଣି ସିଏ ହେଉଛନ୍ତି ରାଜ ରାଜେନ୍ଦ୍ର ବଳିୟାର ସିଂ, ମାନେ ଝିଅ ଆମର ନୂଆ ବୋହୂର। ତାଙ୍କ ସହିତ ଆସିଛନ୍ତି ତାଙ୍କ ଧର୍ମପତ୍ନୀ ମାନେ ଜ୍ୟୋତିକା ମା ଓରଫ ବିଦୁସ୍ମିତା। ଚାଲନ୍ତୁ ସେମାନେ ଦୁହିଁଙ୍କୁ ସ୍ୱାଗତ କରିବା। ଆଉ ସେମାନଙ୍କ ସିରିଏଲରେ ବଣ୍ଡିଂ ତ ବହୁତ ଭଲ, ପର୍ସନାଲ ଲାଇଫରେ ଠିକ୍ ସେଇଭଳିଆ ନା ଆଉ କିଛି ଖିଟମିଟ ଚାଲିଛି? ଚାଲନ୍ତୁ ସେ ବିଷୟରେ କଥା ହେବା।
ପ୍ଲିଜ୍।
ନମସ୍କାର, ଆପଣ ଦୁହିଁଙ୍କୁ ସ୍ୱାଗତ କରୁଛି ଆମ ଶୋକୁ।
Thank you.
ତ ଏଣ୍ଟ୍ରି ହେଲା ଆପଣଙ୍କର, ଏତେ ମୁଁ କହିବିନି ଜମା ଭଲ ଡାଇଲଗ, କିନ୍ତୁ ଆପଣଙ୍କ ଚରିତ୍ର ହିସାବରେ ସେ ଡାଇଲଗଟା।
ବିଲକୁଲ ନୁହଁ।
ବିଦୁସ୍ମିତା, ମୋ ସାଥ ଦେବେ ତ ଆପଣ?
ନିଶ୍ଚୟ।
ପର୍ସନାଲ ନିଅନ୍ତୁନି, ଏଇଟା ଚରିତ୍ର। ସେ
ଚରିତ୍ର।
ଅବଭିୟସଲି।
ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ଚରିତ୍ର ହେଉଛି ସେଇଭଳିଆ।
ନାଇଁ, ଆପଣ ଆପଣଙ୍କ ଚରିତ୍ର ହିସାବରେ ଆପଣ ଝିଅମାନଙ୍କୁ ପସନ୍ଦ କରନ୍ତିନି?
ଝିଅ ନା।
ପସନ୍ଦ କରନ୍ତିନି?
ନା।
ତ ସ୍ତ୍ରୀଙ୍କୁ କେମିତି ପସନ୍ଦ କଲେ? ପୁଣି ଇଏ ପୁଣି ଆପଣ ତୃତୀୟ ସ୍ତ୍ରୀ।
ତୃତୀୟ ପୁଣି ସିଏ ବି ଆସିଛି, ତାର ଗୋଟେ ଝିଅ ଅଛି, ଝିଅ ଧରିକିରି।
ସାଙ୍ଗରେ ଗୋଟେ ଝିଅ ଧରିକି।
ଚରିତ୍ରଟି ହେଉଛି ଯାହା ଯେ ମାନେ ସେ ଲୋକଟି କେବଳ ନିଜେ, ସେ ନିଜକୁ ନିଜେ ଆତ୍ମଘୋଷିତ, ସେ ଗୋଟେ ଭଗବାନ।
ହଁ। ଆଉ ରିଅଲରେ ବି ଆପଣ ଭଗବାନ,
ତା ଘର ଲୋକ ନାଁଟା ଭଗବାନ।
ନାଁଟା ଭଗବାନ ନା?
ତା ପରିବାରରେ କେହି ମନ୍ଦିର ଯିବେନି, ପୂଜା କରିବେନି, ମୁଁ ତ ହେଉଛି ଭଗବାନ, ଠାକୁର ମୁଁ ଏ ପରିବାରର।
ହୁଁ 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 ଓ ସେଥିପାଇଁ ଟିକାଟା ଲାଗିଯାଇଛି।
ରାଜ ରାଜେନ୍ଦ୍ର ବଳିୟାର ସିଂ। ହଁ, ଟୀକା ଲାଗିଛି।
ହଁ।
ରାଜ ରାଜେନ୍ଦ୍ର ବଳିୟାର ସିଂ ଯାହା କହିବ ସେଇଆ ହେବ, ତା ପରିବାରରେ ସେଇଆ ହିଁ ଘଟିବ। ଅରିଜିନାଲ ମୁଁ ସେଇଆ ନୁହଁ।
ସେ ନୁହନ୍ତି। ନୂଆ ବୋହୂର ସ୍ପିନ୍ ଅଫ୍ ହେଉଛି ଝିଅ ଆମର ନୂଆ ବୋହୂ, ଯେଉଁଥିରେ ନୂଆ କରି ଏଣ୍ଟ୍ରି କରିଛନ୍ତି ଜ୍ୟୋତିକା ମା ଓରଫ ବିଦୁସ୍ମିତା। କ'ଣ କହିବେ ଆପଣଙ୍କ ଚରିତ୍ରକୁ ନେଇ?
ପ୍ରଥମେ 2 ଦିନ ଖଣ୍ଡେ ମୁଁ ବହୁତ ହିଁ ଡର ଲାଗିଲା, କାରଣ ଅଲରେଡ଼ି 50% କଷ୍ଟ୍ୟୁମ୍ ଆଉ ଅର୍ଣ୍ଣାମେଣ୍ଟରେ ମୁଁ ଭାରି ହେଇଯାଉଛି, ସେମିତିରେ ବି ଭାରି।
ହଁ,
ଆଉ ବିଦୁଷୀ
ବିଦୁସ୍ମିତା ସବୁବେଳେ ଭାରି।
ମାନେ କଥା ଭାରି, ସବୁ ଭାରି।
ସବୁ ଭାରି।
ହଁ।
ତ ସେଇ ତାକୁ ମାନେ କଷ୍ଟ୍ୟୁମ୍ ଆଣ୍ଡ ଏଭ୍ରିଥିଙ୍ଗକୁ କ୍ୟାରି କରିକି ଆକ୍ଟିଂ କରିପାରିବି କି ନା, ସେ ଭିତରେ ବି ମୋର ଟିକେ ଡର ଥିଲା। ବଟ୍ ହୋଲ୍ ଟିମ୍, ମାନେ ମୁଁ ବହୁତ ଭାଗ୍ୟଶାଳୀ I think କି ମୋର ପୁରା ଟିମ୍, ଆମର ଯେଉଁ ପରିବାର, ଏଇ ଭିତରେ ଅଳ୍ପ ଦିନ ହେବ ସୁଟିଂ କରିଛୁ, ସମସ୍ତେ ବହୁତ ଭଲ। ଆଉ ଗୁଡ଼େ ନୂଆ ଛୁଆ ଅଛନ୍ତି ସବୁ, ହିରୋ ହିରୋଇନ୍ ସମସ୍ତେ। ମୋର ପ୍ରିୟ ଶ୍ରଦ୍ଧାଳୁଗଣ, ତମମାନଙ୍କ ସ୍ନେହ, ଶ୍ରଦ୍ଧା, ଭକ୍ତି ଓ ଆରାଧନା ମୋତେ ଅତି ମାତ୍ରାରେ ପୁଲକିତ କରିଛି। ସେଇଥିପାଇଁ ତ ତମମାନଙ୍କର ସେବା କରିବାକୁ ମୁଁ ଏଠିକି ବାଧ୍ୟ ହେଇକି ଚାଲି ଆସୁଛି, କାରଣ ମାନବ ସେବା ହିଁ ମାଧବ ସେବା।
ଆକ୍ଚୁଆଲି ଅରିଜିନାଲ କ୍ୟାରେକ୍ଟରଟା ହେଉଛି ଜ୍ୟୋତିକା ବୁଢ଼ାକୁ ପଟେଇକି ରଖିଛି, ମାନେ
ହୁଁ ହୁଁ ହୁଁ
ବୁଢ଼ାକୁ ହିଁ ପଟେଇକି ରଖିଥା, ଆଉ ତ କିଛି ହବନି, ଧନ ସମ୍ପତ୍ତି ନବା ପାଇଁ ପଟେଇକି ରଖିଛି
ଲୋଭରେ ପୁରା ପଟେଇକି ରଖିଛି।
ହଁ ହଁ।
ସେଥିପାଇଁ ସବୁବେଳେ ଟିପଟପ୍ ସଜେଇ ହେଇକିରି ବୁଢ଼ା ଆଗରେ ଠିଆ ହେଇ।
ସଜେଇ ହେଇକିରି।
ଆଉ ଆପଣଙ୍କ ପ୍ରଥମ ସ୍ତ୍ରୀ ସେ ଘରର ପୁରା ଚାକରାଣୀ, ତାଙ୍କ ଅବସ୍ଥା ଦେଖିଦେଲେ।
ମୁଁ କରିଦେଇଛି, ରାଜରାଜେନ୍ଦ୍ର ବଳିୟାର ସିଂଙ୍କୁ ବଶ କରିଦେଇଛି, ମାନେ ମୋ ହାତ ମୁଠାରେ ପୁରା।
ଯୋଉଠି ବିଦୁସ୍ମିତା ସେଠି ତ ସମସ୍ତେ ବଶୀଭୂତ ହେବେ ହିଁ ହେବେ।
ସତରେ ମାନେ ତରଙ୍ଗର ହୋଲ୍ ଟିମ୍ ବୋଧେ ସେଇ ଡିସାଇଡ୍ ଭାବିଲେ ଯେ ଏଇ ଚରିତ୍ରକୁ ହିଁ ବିଦୁସ୍ମିତା ନିଭେଇ ପାରିବେ, ତ ସେଥିପାଇଁ ନିଆଯାଇଛି।
ହଁ।